ଦିଲ୍ଲୀପ ଭାଇଙ୍କର ଫେଭରାଇଟ୍ ଆଇଟମ୍ ତ କଙ୍କଡ଼ା ଝୋଳ। ଦିଲ୍ଲୀପ ଭାଇଙ୍କୁ ବହୁତ ହିଁ ଭଲ ଲାଗେ କଙ୍କଡ଼ା ଝୋଳ। ତ ସେ ଦିଲ୍ଲୀପ ଭାଇ ଆସିଥିଲେ ଆମ ଘରକୁ, ତ ସେଥିଲାଗି ମୁଁ ତାଙ୍କ ପାଇଁ ବନେଇଥିଲି କଙ୍କଡ଼ା ଝୋଳ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ମୁଁ ବି ବହୁତ ଭଲ ଅଛି। ତ ବେଶୀ ଖୁସି ବି ଆଜି ଅଛି। ତ ଆଜି ସ୍ପେଶାଲ୍ ଗେଷ୍ଟ ଜଣେ ଆସୁଛନ୍ତି। ତ ସ୍ପେଶାଲ୍ ଗେଷ୍ଟକୁ ଆପଣମାନେ ସମସ୍ତେ ଜାଣିଥିବେ, କେତେଟା କେତେଟା ନାଁରେ ଆପଣମାନେ ସମସ୍ତେ ଜାଣିଥିବେ। ଦେନ୍ ସେ ଆସି ଆମ ଘରକୁ ଆଜି ଆସିବେ। ତ ଚାଲନ୍ତୁ, କିଏ କ'ଣ କରୁଛନ୍ତି ଦେଖିବା।
ସବୁ ସ୍ୱପ୍ନ ଆଜି ସତ ଲାଗିଲା, ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଆସିଲୁ ଯଦି ଯିବୁନି ଚାଲି, ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ହାଇ କରିଦେ, ଫୋନ୍ କରନା, ଫୋନ୍ କରନା ସେଠି। ଆସନ୍ତୁ ଭାଇ, ନମସ୍କାର। ନାଇଁ। ସାଇନା।
ନମଟି।
ନମସ୍କାର।
ବଡ଼ ଭାଇ ମାମୁଁ।
ଆସୁନାହାନ୍ତି।
ଟାଟା କରିଦିଅ ଟିକେ, ଟାଟା।
ହାଇ କରିଦେ, ହାଇ କରିଦେ।
ହାଇ କରିଦିଅ, ହାଇ କରିଦିଅ ଟିକେ। ତ ଦିଦି 70।
କିଏ ଆଣିଥିଲେ କହିଲୁ ଆଗ?
ଲାଜଉଛି। ଆଉ ଟିକେ ଗଲେ ପୁରା ଫ୍ରି ହେଇଯିବ।
ଆମ ଦିଦି ଘର ସେପଟୁ ଫୋନ୍ ଆସିଲାଣି। ତାଙ୍କର କଣ ସନ୍ଥ।
ଏଇ ତ ଏଇ ପାଖରେ। ହଁ, 3 କିଲୋମିଟର ଖଣ୍ଡେ ହବ।
ସେଠି ମାଇକ୍ ୟୁଜ୍ କରୁନାହାନ୍ତି?
ନା।
ୱିଦାଉଟ୍ ମାଇକ୍ରେ କରିଦେଉଛ। ମାଇକ୍ ଗୋଟେ ଆଣିଦବ ନା।
ହଁ, ଆଣିଦବା ଆଉ।
700-800 ପଡ଼ିବ ନା।
ଆସୁ ସବୁ ଆସ୍ତେ ଆସ୍ତେ।
ଗୋଟେ ମାଇକ୍ ଆଣିଦେଲେ ଆଉ କିଛି ଦରକାର ନାହିଁ, ଖାଲି ମାଇକ୍।
ହଁ, ଆଣିଦେବି ଆଉ।
ମୁଁ ଗୋଟେ କରିଥିଲି ନା ଗୋଟେ ବ୍ଲଗିଂ ସହିତ ମାଇକ୍ଟା।
ହଁ।
ସେଇଭଳିଆ ଗୋଟେ ଆଣିଦେଲେ ଆଉ କିଛି ଦରକାର ହୁଁ।
ମୋତେ ଲିଙ୍କଟା ସେୟାର କରିଦେବେ। ହଁ।
ଏବେ କରିଦେଉଛି ମୁଁ।
ହୁଁ।
ସାଙ୍ଗଟେ ଏଇଠି
ବ୍ରାହ୍ମଣ ଖଣ୍ଡି କହିଦଉନୁ, ବ୍ରାହ୍ମଣ ଖଣ୍ଡି ଅଛି।
ମୁଁ ଜାଣିନି। ଭାଇ କଣ ଜାଣିନି। ବ୍ରାହ୍ମଣ ଖଲି।
ଜିକାସ କହିଦେଲେ
ଭାଇ କଣ ଜିକାସ, ଜିକାସ ତାଙ୍କ
ଜିକାସ। କ୍ଷୀର କ୍ଷୀର ପ୍ଲାଣ୍ଟ।
କଣ ଯୋଉ ପ୍ଲାଣ୍ଟ କଣ? କ୍ଷୀର ପ୍ଲାଣ୍ଟ।
ଜାଣିଛି।
ଭାଇ ନା ଜାଣିନି। ଭାଇ ଜାଣିନି। ଅପା ଜାଣିନି, ସେ ବହୁରା ନା।
ଆଙ୍କୁ ସମସ୍ତେ ଚିହ୍ନିଛନ୍ତି। ଆଙ୍କୁ ବି ପ୍ରାୟ ଚିହ୍ନିଛନ୍ତି, ପୁଅକୁ ବି ପ୍ରାୟ ଚିହ୍ନିଛନ୍ତି। ଖେଳା ଖେଳି ତାଙ୍କର ସବୁ ସେପଟେ ସମ୍ପର୍କ ଯୋଉ
ତାପରେ କ୍ଷୀରଟା ପ୍ରାୟ ସମସ୍ତେ ଚିହ୍ନିବେ, ସମସ୍ତଙ୍କ ଦରକାର ନା ସେଇଟା।
ତାକୁ ବେଶୀ ଚିହ୍ନିଛନ୍ତି କାହିଁ ଯୋଉ କ୍ରିକେଟ ଖେଳ ଏବେ ଚାଲିଲା ସାଙ୍ଗେ ସାଙ୍ଗେ।
ହଁ, ସେ ଯୋଉ କପ୍ ଗୁଡା ଥୁଆ ହେଇଛି, ସିଲ୍ ଗୁଡାକ।
ହଁ, ସବୁ ତ ଏଗୁଡ଼ା ସବୁ
ଦେଖିଲ, ତମେ ଗେସ୍ କରି କହିଥିଲ, ଗେସ୍ କରି କହିଲ, କରେକ୍ଟ।
ସବୁ ସେଗୁଡ଼ା ସବୁ।
ସେ ଏବେ ଅଛି ବା ଖୋର୍ଦ୍ଧାରେ ଖେଳ ଗଲା ବୋଧେ।
ନା ନା, ଗାଡ଼ି।
କଣ ଯୋଗୁଣି ଫୋଗୁଣି ଅଛି, କଣ ପ୍ରୋବ୍ଲେମ? ହଁ ବାବା, ହଁ, ମୁଁ ଆସି ପହଞ୍ଚିଲି ସନ୍ଥରେ। ହୁଁ, ବଢ଼ିଆ ଲାଗୁଛି। ଆ ଭିଡ଼ିଓ ତମେ ଦେଖିବ। ଆଉ ମୁଁ କୋଉ ଗୀତଟା ଦେଖିଛ ମୋର କାହିଁ କହିଲ?
ହୁଁ।
ଯେ କଣ?
କହିଦେଲୁ।
କୋଉ ନନ୍ଦିନୀ ଗୀତଟା ଦେଖିଥିଲ, କାହିଁ କହିଲ ଟିକେ?
ହଁ ହଁ,
ତାର ଆଡମିସନ କରିସାରିଲୁଣି, 3 ବର୍ଷ ହେଇଗଲା ଆଡମିସନ ହେଇନି। ତ ନେଇକି ଯାଉଛୁ, ଛାଡୁଛୁ ଆଉ ଯାହା ଖେଳୁ ଆଉ ପାଠ ପଢା ସୁବିଧା ଅଛି ନାହିଁ ଆଉ।
କିଏ ଝିଅ କିଏ?
ଇଏ ଏ ରାନୀ ଭଉଣୀ।
ଓହୋ, ତାଙ୍କର ଦିଦିଙ୍କର ଏଇଠି ହିଁ ଘର କି?
ତାଙ୍କ ଘରଟା ଏଇ ପାଖରେ ପ୍ରପର।
ମାନେ ଏଇ ଏରିଆ
ଆମେ ଗୋଟେ ପଞ୍ଚାୟତ ତ।
କଣ ହେଲା, କଣ ହେଲା? ଗଞ୍ଜି ଭିତରେ ପଶିଗଲା। ହଁ, ଗଞ୍ଜି ଭିତରେ ପଶିଗଲା।
ଖାଇସାର।
ଆଚ୍ଛା।
ଆଉ ଅଛି, ଏମିତି ସବୁ କରୁଛି ଏମିତି ପୁରା। ତାକୁ କଣ ବିଶ୍ୱାସ ଅଛି? ସେ କୋଉ ଖାଇବା ଜିନିଷ ଖାଲି ଭିଡ଼ି ଦେଇ ଫୋପାଡ଼ି ଦେବ ବୋଲି ତାର ଆଉ ମାନେ ନାହିଁ।
ଆସ ଖାଇବା।
ନାଇଁ ଲୋ ବୋଉ, ତମକୁ ଏଇନୁ ଖୁଆଇଦବନି, ରାନ୍ତି ପକେଇବ ଏଇନୁ।
ସିଏ ତ ମଜା, ସିଏ ତ ମଜା।
ରାନ୍ତି ଦବ, ଖୁଆଇଦବନି।
ଖାଇବା ଟି।
ବାଳୁଙ୍ଗାଟା।
ତ ଖାଇସାର, ବସିବା କଥା ହବା।
କଥା ହବା।
ଆସ। ରାଉଟର ମାରିବେ ଆଉ ଲାଷ୍ଟରେ ଆଉ।
ମୋବାଇଲ ମୋବାଇଲ। ହଁ, ଖାଇବୁ ଚାଲ।
ହଁ, ତୁ ସବୁ ଖାଇବୁ।
ଆସ ଆସ, କଙ୍କଡ଼ା ଖାଇବା।
କଙ୍କଡ଼ା ଖାଇବା।
ମିଶିକି ଖାଇବା ଆସ।
ଆମ ଘରେ ଖୁଆଇଦବ।
ହଁ ବା, ତମ ଘରୁ ଆମେ ପଳେଇ ଆସୁ ଗୋଟେ।
ନା, ଖୁଆଇଦବ।
କହୁଛି ମୋ ମମି ମତେ ଖୁଆଇଦବ।
ଆସ, ମୁଁ ଖୁଆଇଦେବି ଟିକେ। ଆସ, ଆସୁନ, ଆସ ଆସ। କିଏ ଗୋଟେ ମନା କରିଦେଇଛନ୍ତି ଆଉ ସେଥିପାଇଁ ଆସୁନାହାନ୍ତି ଆଉ। ପାମ୍ପଡ଼ ଆଉ କଙ୍କଡ଼ା, ଯୋଉଟାକି ମୋର ଫେଭରାଇଟ୍ ଡିସ୍, ତା ସହିତ ଡାଲି, ଭଜା ଆଉ ଦହି ବାଇଗଣ। ସ୍ପେଶାଲ ଡିସ୍ ବନେଇଛନ୍ତି ଦିଦି ଆଉ ସିଏ ବି ବ୍ଲଗ୍ ବନଉଛନ୍ତି ଦେଖନ୍ତୁ। ହଉ, ଖାଇବା ତାପରେ କଥା ହେବା।
କାନ୍ଦିଛୁ ତାକୁ ଆଣ। ସମସ୍ତେ କହ ସାର୍, ମୁଁ ପକଉଛି ସ୍କୁଲ। ମୋବାଇଲ ନହେଲେ
କହୁଛି ମମି।
ତୋ ମୋବାଇଲଟା କାଇଁ ମିଳୁନି?
ଏଇଠି ନେ ନେ ନେ, ସେ ମୋବାଇଲ ନହେଲେ ବାଟ ରଖିବନି ତାର। ଏଇଠି ଥୁଆ ହେଇଥିଲା ନା, ସିଲି ରିଙ୍କଲ ଥୁଆ।
ଆମେ ଏବେ ଯୋଉ ଯିବୁ କଲେଜ ରାସ୍ତାରେ ଯୋଉପଟେ ଆଇଲୁ ସେପଟେ ନା ଆଉ କୋଉ ରାସ୍ତାରେ ଯିବାକୁ?
ନାଇଁ ନାଇଁ, ଗଲା ରହିଗଲାନି, ସେ ଯୋଉ ଟର୍ନିଂଟା ଭୁଲିକି ଆସିଲି।
କଲେଜ ତ ପଛରେ ରହିଗଲା, ତମେ ଆଉ କଲେଜ ପଟେ କାଇଁ ଯିବ କି? ସେ ଏପଟେ ଗଲା ଆସିବୁ।
ଏ ତ ଏପଟ ତ ଗଲା ମାନେ ଏପଟକୁ ଯିବ ଆଉ, ଡାହାଣ ହାତି ଆଉ ଡାହାଣ ହାତି ସିଧା ଶଙ୍ଖରେ ଉଠିବ ଆଉ ଯୋଉ ବ୍ରିଜଟା।
ଭାଇ ନାହାନ୍ତି କି?
ଭାଇନା ଭାଇନା 4-5 ଦିନ ତଳେ ପଳେଇଛନ୍ତି।
ତମେ 10 ବର୍ଷ ତଳେ ଆସିଥିଲ?
ହଁ, ବାପା ଦେଖିଥିଲେ ବାପା।
ବାପା ଶଙ୍ଖ ଦେଖିବେ।
ଦେଖେଇଦେବେନି?
ନା ନା, ମୁଁ ଶଙ୍ଖ ଜାଣିନି।
ହଁ, ସେଇଠି ତ ପଚାରିଲି, ଶଙ୍ଖଟା ତ ସେଇଠି ଆଉ କୋଉଠି କି? ଏବେ ତ ଯୋଉ
ହେଲେ ଘରକୁ ଫେରିଲା ବେଳେ କୋଉ ବାଟେ ଯିବେ ତ?
ନା ନା, ଆମେ ସୁକଳ ଯିବାକୁ।
ଶୁକଳ ଯିବୁ, ଡାଇରେକ୍ଟ ଶୁକଳ।